ପ୍ଲାଜମା ଦାନରେ ଓଡ଼ିଶା ପୋଲିସର ରେକର୍ଡ। କରୋନାରୁ ସୁସ୍ଥ ହେବା ପରେ 1000 ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ପୋଲିସର ନିସ୍ୱାର୍ଥପର କର୍ମନିଷ୍ଠ ସେବା ଉଦାହରଣ ସୃଷ୍ଟି କରିଛି ବୋଲି ପୋଲିସ ଡିଜି ଅଭୟ କହିଛନ୍ତି। ପ୍ଲାଜମା ଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇଥିବା ଏହି ପୋଲିସ କର୍ମଚାରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି ଡିଜି ପୋଲିସ। ଏହାସହ କରୋନାରେ ପ୍ରାଣ ହରାଇଥିବା 48 ଜଣ କରୋନା ଯୋଦ୍ଧା ପୋଲିସ କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ବି ଦେଇଛନ୍ତି। ରାଜ୍ୟରେ ମୋଟ 2166 ଜଣ ପ୍ଲାଜମା ଦାନ କରିଥିବା ବେଳେ ଏହାର 46% ପୋଲିସ କର୍ମଚାରୀ ପ୍ରଦାନ କରିଛନ୍ତି। ମୋଟ 1002 ଜଣ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିଥିଲେ। 39 ଜଣଙ୍କୁ ସମ୍ମାନିତ କରିଛନ୍ତି ପୋଲିସ ଡିଜି।
ଆଜି ଆପଣମାନେ ଜାଣିଛନ୍ତି କି ଆଜି ଆମର ପ୍ଲାଜମା ଡୋନରର ସଂଖ୍ୟା 1000କୁ କ୍ରସ୍ କଲା। 1002 ଲୋକ ଓଡ଼ିଶା ପୋଲିସ ମୋ ସହକର୍ମୀମାନେ ଏବେ ପର୍ଯ୍ୟନ୍ତ ପ୍ଲାଜମା ଡୋନେସନ୍ କରିପାରିଛନ୍ତି। ସେମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି ଏବଂ ମୋର କୃତଜ୍ଞତା ଜଣାଉଛି କି ସେମାନେ ଏ ଭଲ କାମରେ ଆଗକୁ ଆସିଲେ।
ଓଡ଼ିଶା ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଥିବା ପ୍ଲାଜମା ନେଇଥିଲି, 3ଟା ପ୍ଲାଜମା ମୁଁ ନେଇଥିଲି। ତାପରେ ମୋର ଟିକେ କ୍ରିଟିକାଲ କେସ୍ ଥିଲା, ତ ମୁଁ ସର୍ଭାଇଭ୍ କଲି ସେଇଠି। ଆଉ thanks to Odisha Police for helping me out in living my life.
Plasma therapy ଦ୍ୱାରା ଆମର ଭାଇମାନେ ଯେଉଁମାନେ ଟିକେ ସିରିୟସ୍ କଣ୍ଡିସନ୍ କୋଭିଡ଼କୁ ଯାଉଛନ୍ତି, ସେମାନେ ସବୁ ରିଲିଜ୍ ହେଇପାରୁଛନ୍ତି। ସେଥିପାଇଁ ମୁଁ ଟିକେ ଇଚ୍ଛା କଲି କି ନାଇଁ ମୋ ପ୍ଲାଜମା ଦ୍ୱାରା କେହି ଯଦି ଭଲ ହେଇପାରନ୍ତି, ତାହେଲେ ମୁଁ ନିଜକୁ ଗର୍ବ ଅନୁଭବ କରେ। ସେଥିପାଇଁ ମୁଁ ଇଚ୍ଛା କଲି କି ପ୍ଲାଜମା ଦେବା ପାଇଁ।